ଦେଶରେ ଛାତ୍ରଙ୍କ ଆତ୍ମହତ୍ୟା ହାର 4% ବୃଦ୍ଧି। ମହାରାଷ୍ଟ୍ର, ତାମିଲନାଡୁ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। 2021-22ରେ ପୁରୁଷ ଆତ୍ମହତ୍ୟା ହାର କମିଛି, ମହିଳାଙ୍କ ଆତ୍ମହତ୍ୟା ମାମଲା ବଢ଼ିଛି 7%। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ଆଜିଠୁ 31 ଯାଏ ପ୍ରବଳ ବର୍ଷିବ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କାଲି 7 ଜିଲ୍ଲାକୁ ଅରେଞ୍ଜ ଏବଂ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ବିତ୍ପାତ କରିବ ବର୍ଷା। ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇନାହିଁ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ ସୂଚନା। ପରୀକ୍ଷା ପାଇଁ ଯାଇଥିବା ନମୁନା ନେଗେଟିଭ୍ ଆସିଛି। ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି, ଆତଙ୍କିତ ନ ହେବାକୁ ଦେଲେ ପରାମର୍ଶ। ସେପଟେ ପିପିଲି ଅଞ୍ଚଳରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ବିଶାଖାପାଟଣାରେ ନୌସେନାରେ ସାମିଲ ହେବ ଭାରତର ଦ୍ୱିତୀୟ ନ୍ୟୁକ୍ଲିୟର ମିସାଇଲ ସବମାରିନ୍ INS Arighat. ଶତ୍ରୁକୁ ଚକମା ଦେଇ ମାସ ମାସ ଧରି ପାଣି ଭିତରେ ବୁଡ଼ି ରହିପାରିବ। 750 କିଲୋମିଟର ଦୂରରୁ ନିକ୍ଷେପ କରିପାରିବ କ୍ଷେପଣାସ୍ତ୍ର। ଉତ୍ତରପ୍ରଦେଶ ବାହରାଇଚ ଜିଲ୍ଲାରେ ବନ କର୍ମଚାରୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଗଧିଆ। ଆଖି ପିଛୁଳାକେ ଛୋଟ ପିଲାଙ୍କୁ ଝାମ୍ପି ନେଉଛନ୍ତି। 8 ଜଣ ଶିଶୁ ଏବଂ ଜଣେ ମହିଳାଙ୍କୁ ମାରିଲେଣି। ରାତିରେ ପହରା ଦେଉଛନ୍ତି ଲୋକ। ଏପର୍ଯ୍ୟନ୍ତ ବନ ବିଭାଗ ଯନ୍ତାରେ ଧରାପଡ଼ିଲେ 4 ଗଧିଆ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଚତୁର୍ଥ ଥର ପାଇଁ ମା ହେଲା ସିଂହୀ ବିଜଲି। ଏକା ସାଙ୍ଗରେ 5ଟି ଶାବକ ଜନ୍ମ। ଉଭୟ ମା ଏବଂ ଛୁଆଙ୍କ ଉପରେ ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଠିକ୍ ଠାକ୍ ରହିଛି ସ୍ୱାସ୍ଥ୍ୟ।